ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା। ବର୍ଷ ସାରା ଯେଉଁ ଦିନଟିକୁ କୋଟି କୋଟି ଭକ୍ତ ଚାହିଁ ରହିଥାନ୍ତି, ଆଜି ସେହି ମହାପବିତ୍ର ମାହେନ୍ଦ୍ର ବେଳା ଆସି ଉପନୀତ ହୋଇଛି। ଆଜି ଆମ କାଳିଆ ସାଆନ୍ତଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନ ବେଦୀ ଛାଡ଼ି ଆଜି ପତିତ ପାବନ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧୂଳି ଧୂସରିତ ବଡ଼ଦାଣ୍ଡରେ ଲୀଳା ରଚନା କରିବା ପାଇଁ ଆଜି ବାହାରିବେ ଜଗତର ନାଥ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡ ଆଜି ଜନସମୁଦ୍ରରେ ପରିଣତ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଯାତ୍ରା ପାଇଁ ବଡ଼ଦାଣ୍ଡରେ ସୁସଜ୍ଜିତ ହୋଇ ରହିଛନ୍ତି ତିନୋଟି ବିଶାଳ ରଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 16 ଚକ ବିଶିଷ୍ଟ ନନ୍ଦିଘୋଷ, ବଡ଼ ଭାଇ ବଳଭଦ୍ରଙ୍କ ପାଇଁ 14 ଚକ ବିଶିଷ୍ଟ ତାଳଧ୍ୱଜ ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ 12 ଚକ ବିଶିଷ୍ଟ ଦେବଦଳନ ବା ଦର୍ପଦଳନ ରଥ। ଲାଲ, ହଳଦିଆ, ନୀଳ ଓ କଳା କପଡ଼ାରେ ଆବୃତ ଏହି ଭବ୍ୟ ରଥଗୁଡ଼ିକ ଯେମିତି ଭକ୍ତର ଆକୁଳତାକୁ ଅପେକ୍ଷା କରି ରହିଛନ୍ତି। ଶାସ୍ତ୍ର କହେ, ରଥସ୍ଥଂ ବାମନଂ ଦୃଷ୍ଟ୍ୱା ପୁଣ୍ୟଜନ୍ମ ନ ବିଦ୍ୟତେ। ଏହାର ଅର୍ଥ, ରଥ ଉପରେ ବିଜେ କରିଥିବା ବାମନ ସ୍ୱରୂପ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ମନୁଷ୍ୟକୁ ଆଉ ଜନ୍ମ ମୃତ୍ୟୁର ଚକ୍ରକୁ ଫେରିବାକୁ ପଡ଼େ ନାହିଁ, ଅର୍ଥାତ୍ ମୋକ୍ଷ ପ୍ରାପ୍ତି ହୁଏ। ଟିକେ ଚିନ୍ତା କରନ୍ତୁ ତ, କେତେ ଦୟାଳୁ ଆମ କାଳିଆ ସାଆନ୍ତ। ଯେଉଁମାନେ ମନ୍ଦିର ଭିତରକୁ ଯାଇ ତାଙ୍କୁ ଦେଖିପାରନ୍ତି ନାହିଁ, ସେମାନଙ୍କ ପାଇଁ ସେ ନିଜେ ଚାଲି ଆସନ୍ତି ବାହାରକୁ। ସେଇଥିପାଇଁ ତ ସେ ପତିତ ପାବନ। ଆଜି ବଡ଼ଦାଣ୍ଡରେ ଘଣ୍ଟ, କାହାଳି, ଶଙ୍ଖଧ୍ୱନି ଏବଂ ହରିବୋଲ ଓ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିର ଲୁହ ଆଉ ହସ ଆଜି ଏକାକାର ହୋଇଯାଇଛି। ନୀତିକାନ୍ତି ଅନୁଯାୟୀ ପ୍ରଥମ ହେବ କାଳିଆ ସାଆନ୍ତଙ୍କ ସବୁଠାରୁ ଆକର୍ଷଣୀୟ ଏବଂ ଭାବପୂର୍ଣ୍ଣ ନୀତି ପହଣ୍ଡି ବିଜେ। ଟାହିଆ ହଲାଇ ହଲାଇ 22 ପାହାଚ ଦେଇ ମହାପ୍ରଭୁ ଯେତେବେଳେ ରଥ ଆଡ଼କୁ ଆଗେଇ ଆସିବେ, ସେ ଦୃଶ୍ୟ କେବଳ ଚକ୍ଷୁରେ ନୁହେଁ, ହୃଦୟରେ ଅନୁଭବ କରିବାର କଥା। ବଡ଼ ଭାଇ ବଳଭଦ୍ର, ଭଗିନୀ ସୁଭଦ୍ରା ଏବଂ ଶେଷରେ ଜଗତର କର୍ତ୍ତା ଶ୍ରୀ ଜଗନ୍ନାଥଙ୍କୁ ଝୁଲାଇ ଝୁଲାଇ ପହଣ୍ଡି କରି ଆଣିବା ଦୃଶ୍ୟ ଭକ୍ତଙ୍କୁ ଭାବବିହ୍ୱଳ କରିଦେବ। ଏହାପରେ ଅନୁଷ୍ଠିତ ହେବ ପାରମ୍ପରିକ ସେବା, ଗଜପତି ମହାରାଜଙ୍କ ଦ୍ୱାରା ସୁବର୍ଣ୍ଣ ଖଡ଼ିକାରେ ଛେରା ପହଁରା। ଏହା ସୂଚାଇ ଦିଏ ଯେ ସେ ପ୍ରଭୁଙ୍କ ଆଗରେ ସମସ୍ତେ ସମାନ, ରାଜା ହେଉ କି ପ୍ରଜା, ସମସ୍ତେ ତାଙ୍କର ସେବକ। ଛେରା ପହଁରା ପରେ ଆରମ୍ଭ ହେବ ଆଉ ଏକ ମହାନ ପର୍ବ, ରଥ ଟଣା। ରଥର ଦଉଡ଼ିଟିକୁ ଟିକିଏ ଛୁଇଁଦେବା ପାଇଁ, ନିଜ ଭାଗ୍ୟକୁ ଧନ୍ୟ କରିବା ପାଇଁ ଭକ୍ତଙ୍କ ଭିତରେ ଲାଗିବ ପ୍ରତିଯୋଗିତା। ତିନି ରଥ ଗଡ଼ି ଗଡ଼ି ଯିବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ଯେଉଁଠି 9 ଦିନ ଧରି ମହାପ୍ରଭୁ ଲୀଳାଖେଳା କରିବେ। ଦର୍ଶକ ବନ୍ଧୁ, ଘରେ ଥାନ୍ତୁ କି ପ୍ରବାସରେ, ଆପଣ ଯେଉଁଠି ବି ଥାନ୍ତୁ ନା କାହିଁକି, ଆଜି ଆପଣଙ୍କ ମନ ନିଶ୍ଚୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ହିଁ ଘୁରି ବୁଲୁଥିବ। ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯିବା ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କାଳିଆ ଠାକୁରଙ୍କ ରଥଯାତ୍ରା ବିଷୟରେ। କ'ଣ ଆପଣମାନେ କହିପାରିବେ କି ଶ୍ରୀ ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ଅପସନ୍ 1 ବାସୁକି, ଅପସନ୍ 2 ସ୍ୱର୍ଣ୍ଣଚୂଡ଼, ଅପସନ୍ 3 ଶଙ୍ଖଚୂଡ଼, ଅପସନ୍ 4 ଶେଷନାଗ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।